ହେଲେ ତ ମାନେ ସେଣ୍ଟର ଜାଗାଟା ମାନେ 60+ ବିକିବା କଥା।
ତମର ଖାଲି
କିନ୍ତୁ ମୁଁ ଖାଲି ଆଜ୍ଞା ଆପଣଙ୍କୁ ବଚନ
ଆଉ କଥା କର।
ନାଇଁ ନା, ମୁଁ ଜାଣିଛି।
ଦେଇଦେଇଛି।
ସାମ୍ନାକୁ_ଆସିଲା_ସାମପୁର_ଜମି_ଦଲାଲର_ଭିଡ଼ିଓ। ଟଙ୍କା ଗଣୁଛନ୍ତି, ଜମି ମାପୁଛନ୍ତି। ମୁହଁ ଖୋଲିଲେ ଭୟଙ୍କର ସ୍ଥିତି ହେବ କହି ଲୋକଙ୍କୁ ଧମକାଉଛନ୍ତି। ଉଠିଲାଣି ପ୍ରଶ୍ନ, ବାନ୍ଧି ପାରିବ ତ ପୋଲିସ? ସାମପୁର ଜମି କେଳେଙ୍ଗାରି ଘଟଣାରେ ସାମ୍ନାକୁ ଆସିଲା ଆଉ ଦୁଇ ଦଲାଲର ଚିତ୍ର। ଏଥର କାଗଜ ପତ୍ରରେ ନୁହେଁ, ସିଧା ଭିଡ଼ିଓ ଭାଇରାଲ। ଦେଖନ୍ତୁ ଏହି ଭିଡ଼ିଓକୁ, ଏ ଦୁହେଁ କିପରି ହସି ହସି ଲୋକଙ୍କଠାରୁ ଟଙ୍କା ନେଉଛନ୍ତି। ପ୍ରଥମେ ଜଣେ ଟଙ୍କା ନେଉଛନ୍ତି, ଟଙ୍କା ଗଣି ସାରିବା ପରେ ଆଉ ଜଣଙ୍କୁ ଦେଉଛନ୍ତି। ସେ ସମ୍ପୂର୍ଣ୍ଣ ଟଙ୍କାକୁ ଗଣିବା ପରେ ଜମି ମାପିବାକୁ ଅନୁମତି ଦେଉଛନ୍ତି। ଆଉ ଏପରି ସମ୍ପର୍କ ଯୋଡ଼ୁଛନ୍ତି, କେହି ହେଲେ ବି ଟଙ୍କା ଦେବାକୁ ତିଳେ ମାତ୍ରେ ଡରିବେ ନାହିଁ। ବାପ ଝିଅ ସମ୍ପର୍କ ବୋଲି ବି କହୁଛନ୍ତି। ଦେଖନ୍ତୁ ଏହି ଭିଡ଼ିଓକୁ।
ଦଉନୁ।
ଇଏ ଏଇ ଏଟାରେ କେତେ ଅଛି ଯେ ଦି ଚାରିଟା ଗଣିଦେଲେ ତ ଫଟୋ ଉଠେଇଲେ କ୍ଲିୟର ହେଇଯିବ ଆଉ କଣ।
ଗଣ ଗଣୁ, ଟେନସନ୍ ନାହିଁ ଯେ। ତମେ ଗଣୁନ ଭାଇଟା।
ହଁ, 40 ଅଛି ତ।
40 ଅଛି। ହଁ, ଆଉ ଫୋନ୍ ପେ କରା ତୁମକୁ ହେଲା, ନ ସାର୍ ମୋବାଇଲ ଫୋନ୍ ପେ କରାହବ।
ପୁଅ ଫଟୋ ଉଠିଲା ତ?
ହଁ। ତମେ ଗଣିବ।
ସାର୍ ଗଣନ୍ତୁ, 40 ଅଛି।
ଆପଣ ଗଣୁନାହାନ୍ତି କ'ଣ? କିନ୍ତୁ ସନ୍ଧ୍ୟା ବିଚାଇ ଭାଇନା, ବିଚାଇ ଆମର ବାପ ହେଇଯିବା ଲୋକ।
ଭାଇନା,
ତମେ ଦେଇଦେବୁ ଫୋନ୍ ପେ ଛାଡ଼ିଦେବ।
ଆଉ ଫୋନ୍ ପେକୁ ଛାଡ଼ିବେ ପରା, ଫୋନ୍ ପେକୁ ଛାଡ଼ି ଦିଅନ୍ତୁ। ଆଉ
କଣ ଯେ ଭାଇନା, କିଛି କହୁନ କଣ?
ନାଇଁ ମା, ଏମିତି ହେଲେ ତ ମାନେ ସେଣ୍ଟର ଜାଗାଟା ମାନେ 60+ ବିକିବା କଥା।
ତମର ଖାଲି
କିନ୍ତୁ ମୁଁ ଖାଲି ଆଜ୍ଞା ଆପଣଙ୍କୁ ବଚନ
ଆଉ କଥା କର।
ନାଇଁ ନା, ମୁଁ ଜାଣିଛି, ମୁଁ ଜାଣିଛି ଆପଣ କଥା
ଦେଇଦେଇଛି,
ରୁହ
ଗଣିବେ ବା।
କାଲି ଯେତିକି ଆସିଛନ୍ତି ସବୁ 60 କୁହାହେଇଛି।
ଭାଇନା, ଆଉ କଣ କଥା ରଖିଲେ? ତମେ ଆଉ ଏମିତି ହୁଅନି।
ନାଇଁ ମା, ବିଶ୍ୱାସ କର, କିନ୍ତୁ ଏରାକ ତ କିଛି ଇଏ ନାହିଁ।
ମା ଡାକୁଛ, ଇଆଡେ ଫେରେ ଇଏ କରୁଛ। ହଁ, କଣ ଭାଇନା କହୁନ?
ଆମ ଗାଁ ପଟ ଇଏ ନାହିଁ। ତଥାପି ସେଇ ଜାଗାଟାକୁ ଖୁସିରେ ମତେ ଆଉ 5,000 ଦବା କଥା ତୁ।
ପାଟିନି ସେ ଗଣୁଛନ୍ତି, ସେ ଗଣୁଛନ୍ତି।
ଆଉ ମତେ ଦବନି କି ତମେ?
ହଁ, ମୁଁ ଯେତେବେଳେ ଦବା କଥା ଦେବି, ତୁ କିନ୍ତୁ ଏନୁ ଜାଗା ହିସାବରେ ଦେଇଦିଏ।
ହଁ, ମୁଁ ସାନ ଭଉଣୀ ହିସାବରେ ମତେ କଣ ଦେଲ? ର, ମୋ ସାନ ଭଉଣୀ ହିସାବରେ ତମେ ମତେ ଦବ ନା ମୁଁ ତମକୁ ଦେବି?
ସେଇଆ, ଏବେ ତୁ ଜାଗା ହିସାବରେ ଦେ, ତୋତେ ଯଦି ଗଣ୍ଠିଲି ଦରକାର ସେତେବେଳେ ମୁଁ ଦେବି, ନାଇଁ କି?
ହଁ, ଭାରି ଚାଲାକ ନାଇଁ କି?
ଏଇଟା ପକେଇଦେ, ଆଉ ଦେବି। ଖାଲି ପରଦିନ ଫୋନ କରିକି ମୁଁ ବଚନ ଦେଇଦେଇଛି ବୋଲି ଆଉ ଫେରେଇ ପାରୁନି।
ନାଇଁ, ମୁଁ
ଦେଖିଲେ ତ, ଟଙ୍କା ନେବାକୁ ଟିକିଏ ବି ଡରୁନାହାନ୍ତି ଏ ଦୁଇ ଦଲାଲ। ଏପରି ଭାବେ ଟଙ୍କା ନେଉଛନ୍ତି, ଦେଖିଲେ ଲାଗୁଛି ନିଜ ଟଙ୍କା ନେଉଛନ୍ତି ଯେମିତି। ତେବେ ଏ ଦୁହେଁ ସମ୍ପର୍କରେ ଶଳା ଭିଣୋଇ ବୋଲି କୁହାଯାଉଛି। ପ୍ରଥମ ବ୍ୟକ୍ତି ବୁଦ୍ଧି ନାୟକ ବା ବିଚି ଓ ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ସନାତନ ପ୍ରଧାନ। ସନାତନ ପୁରା ଅଞ୍ଚଳର ସଭାପତି ଓ ବିଚି ଉପସଭାପତି ରହିଥିଲେ। ଅଞ୍ଚଳରେ ଏ ଦୁହେଁ ଏବେ ବି ଲୋକଙ୍କୁ ଡରାଇ ରଖିଥିବା କୁହାଯାଉଛି, ଯାହା କାରଣରୁ ଲୋକେ ଏମାନଙ୍କୁ ଚିହ୍ନି ନଥିବା କଥା ବି କହୁଛନ୍ତି। ଏମାନେ କୁଆଡ଼େ ଏ ପୁରା କଳା ସାମ୍ରାଜ୍ୟର ମାଷ୍ଟର ମାଇଣ୍ଡ। ଲୋକଙ୍କୁ ଏମାନେ ଧମକ ଦେଉଥିବା ବି କ୍ୟାମେରା ପଛରେ ଲୋକେ କହିଛନ୍ତି।
ସେଠି ସେମାନେ ନା ବହୁତ କିଛି କରୁଛନ୍ତି ଆମମାନଙ୍କୁ ବି। ସେ ଯେଉଁ ସନାତନ କହୁଛନ୍ତି ବାରିକେଇ, ଆମେ କିଛି ବି କହିଲେ ସେ ପୁରା ଦବାଉ ଦେଉଛନ୍ତି କି ସବୁ। ସେ ଦୁଇ ଜଣ ହିଁ ବହୁତ କିଛି, ଆମେ କିଛି ବି। ହଁ, ପ୍ରଧାନ ମୁଁ ତ ହଁ, ସେ ଆମେ କିଛି ବି କମ୍ପ୍ଲେନ୍ କରିବା ଯିବୁ କିଛି ସେ ପତ୍ର ମୁଁ ମାନେ ଫେଷ୍ଟ ଜାଣିଛି। ସେ ବହୁତ କିଛି ମାନେ କିଛି ବି ଆମେ କମ୍ପ୍ଲେନ୍, ଯେହେତୁ ସେମାନେ କହୁଛନ୍ତି, ନିଜକୁ କହୁଛନ୍ତି ଯେ ଆମେ ଆଡ଼ମିନ୍ ଅଛୁ ନା, ସେ ସବୁ ଜାଣି ଆମେ ଆଡ଼ମିନ୍ ଅଛୁ, ଆମେ ଆଡ଼ମିନ୍ ଅଛୁ ଏହା କହୁଛନ୍ତି। କିନ୍ତୁ ଆମେ ଯେହେତୁ ଗ୍ରୁପ୍ ହେଇକି ଆମେ ପ୍ରୋବ୍ଲେମ୍ ସମସ୍ତଙ୍କର ହେଇଛି, ତ ସମସ୍ତେ ମିଶିକି ଆମେ ଏକମତ ହେଇକି ଯାହା କିଛି ସଲ୍ଭ କରିବା। କିନ୍ତୁ ସେ ଦୁଇ ଜଣ କହୁଛନ୍ତି ଆମେ ହିଁ ଆଡ଼ମିନ୍ ଅଛୁ ଆମରି, ମାନେ ଏମିତି କହୁଛନ୍ତି। କିଛି ବି ତାଙ୍କ ପାଖକୁ କହିବାକୁ ଗଲେ ସେ ପୁରା ରୋକଠୋକ ତାଙ୍କର ରାଜନୀତି ସେ ବାହାର କରୁଛନ୍ତି, ମାନେ ସିଏ ତାଙ୍କ ହିସାବରେ ଆମେ ଚାଲିବାକୁ ପଡ଼ିବ ଯେମିତି ସେଇଭଳିଆ କଥା କହୁଛନ୍ତି।
ସେଇଠି ଅଛନ୍ତି। ଆମେ ତ ଯାଇନୁ, ଆଟିଂ କନୁ ନା। ଯେଉଁ ଧମକ ଦେଲେ, ଆମେ ଯେଉଁ ମ୍ୟାଡ଼ାମ ସାଙ୍ଗରେ ଆମେ ଥିଲୁ, ଆଉ ସେଇଠି ଯେତେବେଳେ ଆମେ କହିଲୁ କେସ୍ କରାହେବ ଦଲାରୀମାନଙ୍କ ସାଥିରେ, ମୋତେ ଧମକ ଦେଇଥିଲେ, କ'ଣ ବରା ଖାଇବାକୁ ଯାଇଥିଲ? କହିଲେ ଆଉ ବରା ଖାଇବାକୁ ପଳେଇଥିଲ କି? ଆଉ ଆଲୁଅକୁ ହଁ ବିରୋଧୀ କରୁଛି, ଆଉ ଆଲୁଅ ସାମ୍ନାକୁ ଆସୁନ, ଆଉ ଏଇଠି ରାତି ସାରା ତମେ ଶୋଇବ, ପାଲ ଟାଣିକି ଏଇଠି ରହିଲେ, ପାଲ ଟାଣିକି ଏଇଠି ରହିବୁ।
ସେ ପିଲାଟା ବେଶୀ ହିଁ ବିରୋଧୀ କରୁଛି, କେସ୍ ହବନି ବୋଲି।
ଆଉ ସେଇ ମୁଁ କହିଲି ପରା, ସେଇ ଗୋଟେ ଦାଢ଼ି ହେଇକି ପତଳା ହେଇକି ଗଞ୍ଜି ପିନ୍ଧି ସେ ଦଲାର।
କେବଳ ଏ ଦୁହେଁ ନୁହେଁ, ଏପରି ଏକାଧିକ ଦଲାଲ ଅଞ୍ଚଳରେ ନିଜ କାୟା ବିସ୍ତାର କରିଛନ୍ତି। କାହାଠାରୁ ଟଙ୍କା ନେବାର ଭିଡ଼ିଓ ଭାଇରାଲ ହେଉଛି, ଆଉ କାହାକୁ ଅନଲାଇନ୍ ଟଙ୍କା ଦେଉଥିବାର ସ୍କ୍ରିନସଟ୍ ଭାଇରାଲ ହେଉଛି। ଏପଟେ 100ରୁ ଅଧିକ ଲୋକେ ଏମାନଙ୍କ ବିରୋଧରେ ଥାନାରେ ଅଭିଯୋଗ ବି କରିଛନ୍ତି। ତେବେ ଅପେକ୍ଷା ଏ ଦଲାଲମାନଙ୍କୁ କେବେ ଆଉ କେତେ କଠୋର ଦଣ୍ଡ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।